ହ୍ୟାଲୋ ଷ୍ଟୁଡେଣ୍ଟସ୍, ଉପପାଦ୍ୟ 13 ଦେଖିବା। ସାଧାରଣ କଥନ ହେଉଛି ସାମାନ୍ୟ କଥନ। କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଆମେ ଦତ୍ତ ଲେଖିବା। ଏସ୍ ବୃତ୍ତର ପି ଏକ ବହିସ୍ଥ ବିନ୍ଦୁ। ଏସ୍ ବୃତ୍ତରେ ପି ଏକ ବହିସ୍ଥ ବିନ୍ଦୁ। PQ PR ଦୁଇଟି ସ୍ପର୍ଶକ ଖଣ୍ଡ। PQ ଓ PR ଦୁଇଟି ସ୍ପର୍ଶକ ଖଣ୍ଡ। ଏତିକି ଦତ୍ତ ରହିଲା। QR ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଏସ୍ ବୃତ୍ତକୁ Q ଓ ଆର୍ ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ହେଲା, ଦତ୍ତ ହେଲା ଏଟା। ପ୍ରାମାଣିକ ଆମେ ତା ଦେହରୁ କ'ଣ ପାଇବା ନା, ଏଇ ବୃତ୍ତର ଦୁଇଟା ସ୍ପର୍ଶକ ଖଣ୍ଡ ହେଲା PQ PR, ଆକୁ QR ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ପ୍ରମାଣ କରିବା PQ is equal to QR। ପ୍ରାମାଣିକ PQ is equal to PR। ଅଙ୍କନ କର। ଅଙ୍କନ କ'ଣ କରିବା? OQ OR OP କୁ ଯୋଗ କର। OP OR OQ କୁ ଯୋଗ କର। ଓକେ, ନେକ୍ସଟ ଆସିବା ପ୍ରମାଣକୁ। ଦେଖ ପ୍ରମାଣ ବର୍ତ୍ତମାନ ଏଇ ତ୍ରିଭୁଜରେ କମ୍ପେୟାର କରିବା। ତ୍ରିଭୁଜ OPQ, ତ୍ରିଭୁଜ OPQ ଓ ତ୍ରିଭୁଜ OPR ମଧ୍ୟରେ କ'ଣ ପ୍ରମାଣ କରିବା? ଆଚ୍ଛା, ବର୍ତ୍ତମାନ ସ୍ପର୍ଶକ ପ୍ରତି ବ୍ୟାସାର୍ଦ୍ଧ ଲମ୍ବ, ଏଟା ଉପପାଦ୍ୟ 12ରୁ ପଢ଼ିଥିଲେ। OQP କୋଣ, OQP କୋଣ is equal to ORP କୋଣ, ORP କୋଣ 90 ଡିଗ୍ରୀ ସମକୋଣ। ଏଇଟା ବର୍ତ୍ତମାନ ସମକୋଣ ହେଇଗଲା। ଏବଂ OP ସାଧାରଣ, OP ସାଧାରଣ ଅଛି OP। ଆଉ କ'ଣ ନା OQ is equal to OR, OQ is equal to OR ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ସମାନ ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଦେଖ ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ, ତ୍ରିଭୁଜ OPQ ସର୍ବସମ ତ୍ରିଭୁଜ OPR ସ କ ବା ସମକୋଣ କର୍ଣ୍ଣ ବାହୁ। ଏଠି ଦେଖ ବର୍ତ୍ତମାନ ଆମର ଏଇ ଦୁଇଟା ତ୍ରିଭୁଜରେ କମ୍ପେୟାର କଲେ ଏ କୋଣ ଇଜୁଆଲ ଏ କୋଣ, ଏଇଟା ସାଧାରଣ ବାହୁ, ଏ ବାହୁ ଇଜୁଆଲ ବାହୁ, ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ, ତ୍ରିଭୁଜ ଦୁଇଟା ସର୍ବସମ। ଆମେ ସର୍ବସମ ନିୟମ ନବମରେ ପାଞ୍ଚଟା ପାଇଥିଲେ। ଗୋଟିଏ ପାଇଥିଲେ କ'ଣ ନା ବାକୋବା, କୋବାକୋ, କୋକୋବା, ବାବାବା, ଆଉ ଗୋଟେ ହେଉଛି ସକବା। ଏଠି ବର୍ତ୍ତମାନ ଆମେ ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ ଦୁଇଟା ପାଇଯିବା ଦ୍ୱାରା ତ୍ରିଭୁଜ ସର୍ବସମ ହେଲା। PQ ଯା PR ସେୟା। ଅତଏବ PQ ରେଖାଖଣ୍ଡ is equal to PR proof. ତେଣୁ ଆମେ ଏଠି ପ୍ରମାଣିତ ହେଇଗଲା। ଆଗରୁ ଆମେ ପାଇଲେ କ'ଣ ଶିକ୍ଷା ନା କୌଣସି ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଖଣ୍ଡ ଦ୍ୱୟ ପରସ୍ପର ସମାନ। ଗୋଟିଏ ବୃତ୍ତରେ ମଧ୍ୟ ମନେ ରଖ, କୌଣସି ବୃତ୍ତର ବହିସ୍ଥ ବିନ୍ଦୁରୁ କେତେଟି ସ୍ପର୍ଶକ ନା ଦୁଇଟା ସ୍ପର୍ଶକ ହେବ ଏବଂ ପରସ୍ପର ସମାନ ହେବ। ଏଇ ଯେଉଁ ଏଇଟା ଛେଦକ ହୁଏ, ଏଇଟା ସ୍ପର୍ଶକ ନୁହେଁ। ଅନେକ ଛେଦକ ଅଙ୍କନ କରାଯାଇପାରିବ, କିନ୍ତୁ ମାତ୍ର ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରିବ।